ଦେଇଥିବା କଥା ରଖିଲେ ବିଧାୟକ। ମାତ୍ର 15 ଦିନରେ ଆରମ୍ଭ ହେଲା ରାସ୍ତା କାମ। ଗତ 14 ତାରିଖରେ ନିଆଳି ବିଧାୟକ ଛବି ମଲ୍ଲିକ ଏନ୍କେ ମିଡ଼ିଆକୁ ଦେଇଥିବା ଇଣ୍ଟରଭ୍ୟୁରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ରାସ୍ତା ନିର୍ମାଣ ଯଥାଶୀଘ୍ର କରିବେ ବୋଲି କହିଥିଲେ।
ମୁଁ ଆପଣଙ୍କ ଆଗରେ ଗୋଟେ ପ୍ରସ୍ତାବ ରଖୁଛି, ଯାହାକି ଗଣମାଧ୍ୟମରେ ବି ଅନେକ ଥର ଆମେ ପ୍ରସାର କରୁଛୁ। ଗୋଟେ ଆଦର୍ଶ ବିଦ୍ୟାଳୟ ରହିଛି, ବାଟଟା ବହୁତ ଖରାପ ରହିଛି, ପିଲାମାନେ 250 ପିଲା ପାଠ ପଢୁଛନ୍ତି। ସେ ବାଟ ପାଇଁ କ'ଣ?
ଶୁଣନ୍ତୁ।
ବିଡ଼ିଓ ବି କହିଲେ କି ଆର୍ଏନ୍ବିକୁ ହ୍ୟାଣ୍ଡ ଓଭର କରିଦେବେ।
ନାଇଁ, ଭଲ କଥାଟା ଆପଣ ପଚାରିଲେ, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆମେ ତ ନୂଆ ଜିତିକିରି ଆସିଲୁ ନା, ସେ ଆଦର୍ଶ ବିଦ୍ୟାଳୟ କିଏ ବୁଝୁଛି, ତାଙ୍କର କିଏ ଅଛନ୍ତି, ସେ ଏପର୍ଯ୍ୟନ୍ତ ମୋ ସାଙ୍ଗରେ ବି ତାଙ୍କର ସମସ୍ୟା ବିଷୟରେ ଆଲୋଚନା କରିନାହାନ୍ତି। ବିଡ଼ିଓ ଅଛନ୍ତି, ମୋ ତାଙ୍କର ସ୍କୁଲର ଟିଚର ମାନେ ବି ଯିଏ ତାଙ୍କର ଧର ପ୍ରଧାନ ଶିକ୍ଷକ, ସେମାନେ ବି ଆମକୁ କହିବା କଥା। ଧର ବିଡ଼ିଓ ଅଛନ୍ତି, ମୁଁ ବିଡ଼ିଓଙ୍କୁ ବି କହିକିରି, ସେ କହିବା ପୂର୍ବରୁ ବିଡ଼ିଓଙ୍କ ସାଙ୍ଗରେ ମୁଁ ଆଲୋଚନା କରିକି ତାଙ୍କର ଗୋଟେ ରାସ୍ତା ଅଲରେଡ଼ି ବୋଧେ ଏଇ 2-4 ଦିନ ଭିତରେ ଯେଉଁଟା ଅଛି ସେଇଟା ଆଉଥରେ ଆରମ୍ଭ ହେଇଯାଉଛି। ସେଥିରେ କେତେ 6 ଲକ୍ଷ ନା କେତେ ଟଙ୍କା ଯାଇଛି ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ, 10 ଲକ୍ଷ ଟଙ୍କା ଆଜ୍ଞା। 10 ଲକ୍ଷ ଟଙ୍କା ଆମେ ସେଠିକି ଅଲରେଡ଼ି ତା ପାଇଁ ଗୋଟେ ପଇସା କରାହେଇଛି ବ୍ୟବସ୍ଥା, ସରପଞ୍ଚର କିଛି ଅନ୍ୟର କିଛି କରିକିରି ସେମାନେ ତାକୁ ତିଆରି କରିଦେବେ। ଯଦି କିଛି ବାକି ରହିଗଲା ତାକୁ ଆମେ ଚେଷ୍ଟା କରୁଛୁ ଅନ୍ୟ ଜାଗାରୁ ଡାଇଭର୍ଟ କରିକିରି ତାକୁ ସେଠି ଆମେ ଟଙ୍କାଟାକୁ ଡାଇଭର୍ଟ କରି ସେଟା ନିଶ୍ଚିତ ରାସ୍ତା କାମ ହେବ।
ଜନସାଧାରଣଙ୍କୁ ଦେଇଥିବା କଥାକୁ ମାନ୍ୟବର ବିଧାୟକ ଦୃଷ୍ଟିରେ ରଖି 28 ତାରିଖରୁ ରାସ୍ତା କାମ ଆରମ୍ଭ କରାଯାଇଛି। ରାସ୍ତା କାମରେ ବର୍ଷା ବାଧକ ସାଜୁଥିବାରୁ ନିର୍ମାଣ କାର୍ଯ୍ୟ ମନ୍ଥର ହେଉଛି। ଆଦର୍ଶ ବିଦ୍ୟାଳୟକୁ ଏ ହେଉଛି ଏକମାତ୍ର ରାସ୍ତା। ଗୋଟିଏ ପଟେ ରାସ୍ତା କାମ ଚାଲୁଥିବା ବେଳେ ଅନ୍ୟପଟେ ପିଲାମାନଙ୍କ ସ୍କୁଲ ଗାଡ଼ି ସ୍କୁଲ ପର୍ଯ୍ୟନ୍ତ ଯାଇପାରୁନାହିଁ। ଛୋଟ ଛୋଟ ପିଲାମାନଙ୍କୁ ପ୍ରାୟ 1.5 କିଲୋମିଟର ରାସ୍ତା ଚାଲିବାକୁ ପଡ଼ୁଛି। ଅଭିଭାବକ, ଛାତ୍ରଛାତ୍ରୀ ଓ ଗାଡ଼ି ଡ୍ରାଇଭରମାନେ ରାସ୍ତା ନିର୍ମାଣକୁ ସ୍ୱାଗତ କରୁଥିବା ବେଳେ ରାସ୍ତା ନିର୍ମାଣ ଛୁଟି ଦିନମାନଙ୍କରେ କରାଗଲେ ଭଲ ହୁଅନ୍ତା ବୋଲି ମତ ପ୍ରକାଶ କରିଛନ୍ତି।
ହଁ, ଗୋଟେ ଗାଡ଼ି ଏପଟେ ରଖନ୍ତ, ପିଲା ଆସିଲେ ଯୋଉ ଗାଡ଼ି ଏପଟେ ନେଇକି ଗଲେ ସ୍କୁଲରେ ଛାଡ଼ନ୍ତେ।
ହଁ, ଏଇଟା ଆକ୍ଚୁଆଲି କାହାର ଦାୟିତ୍ୱ? ମାନେ ସ୍କୁଲ ବାଲାଙ୍କର ଦାୟିତ୍ୱ?
ସ୍କୁଲ ବାଲାଙ୍କର ଦାୟିତ୍ୱ, ଯିଏ କାମ କରୁଛି ତାଙ୍କର ବି ମେନ୍ ଦାୟିତ୍ୱ ଏଇଟା।
କେମିତି ଭାବୁଛନ୍ତି ଆପଣ, କ'ଣ ଭାବୁଛନ୍ତି ଯେ ଛୁଟି
ଯଦି କାମ କରିବାର ଅଛି ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି କାମ, 3-4 ଦିନ ଭିତରେ କାମ ସରିବାର ଅଛି। ଆଉ ଏ କାମ ହବ ବୋଲି 15 ଦିନ ଲଗେଇବେ, ପିଲା ହଇରାଣ ହେବେନି?
ନାଇଁ, ରାସ୍ତାର ଆବଶ୍ୟକତା ଥିଲା।
ରାସ୍ତା ତ ନିହାତି ଆବଶ୍ୟକତା ଅଛି। ସେଠି ଯୋଉ ମଇଁଷି ବାନ୍ଧୁଛନ୍ତି, ଶହ ଶହ ମଇଁଷି, ସେ ରାସ୍ତାଟାକୁ ଖରାପ କରିଦଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି? ଆପଣ ପିଲା ଏଠି ପାଠ
ହଁ, ଆମ ପିଲା ଏଠି ପାଠ ପଢୁଛନ୍ତି।
ତ 3 ମାସ ହେଲା ପିଲା ଏଠିକି ଆସୁଥିଲେ, ବର୍ଷା କାଦୁଅରେ ଯିବା ଆସିବା କରୁଥିଲେ। କେମିତି ଦେଖୁଛନ୍ତି ଯୋଉ ବିଧାୟକଙ୍କୁ କହିଲା ପରେ 10 ଦିନରେ କାମ ଷ୍ଟାର୍ଟ ହେଇଛି, କେମିତି
ନା, ଇଏ ତ ଛବି କାମ, ଆଗ କାମ ତା ପଛରେ କଥା। ଆଉ ତାଙ୍କର ଲେକ୍ଚର ହେଲା ଆଗ କାମ ତା ପଛରେ କଥା।
ତ କାମ ଷ୍ଟାର୍ଟ ହେଲା, କ'ଣ ଅସୁବିଧା ଏବେ ପିଲାଙ୍କର?
ନା, ଅସୁବିଧା ନୁହଁ, ଟିକେ ଜଲ୍ଦି କାମ ଟିକେ ସାରିଲେ ଭଲ ହୁଅନ୍ତା।
ଏଠି କୋଉ ସ୍କୁଲ ଆପଣ ମାନେ ପାଠ ପଢୁଛନ୍ତି?
ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢୁଛୁ। ଆଉ ପ୍ରଥମରୁ ଯେତେବେଳେ ଆମେ ସ୍କୁଲକୁ ପ୍ରଥମ ଆସିଲୁ, ରାସ୍ତା ଟିକେ ଖରାପ ଥିଲା, ଗାଡ଼ି ଧକଡ଼ ଧକଡ଼ ହେଉଥିଲା। ଏବେ କିନ୍ତୁ ରାସ୍ତା ହେବାରୁ ଦୁଇଟା ଉପଯୋଗ ବି ହେଉଛି, ଭଲ ବି ହେଇଛି, ଖରାପ ବି ହେଇଛି।
କ'ଣ ଭଲ ହେଇଛି?
ଭଲ ହେଇଛି ମାନେ ରାସ୍ତା କାମ ହେଲା ପରେ ଆଉ ଖଦଡ଼ ରାସ୍ତା ରହିବନି, ଆଉ ଆମେ ଭଲରେ ଯିବା ଆସିବା ବି କରିପାରିବୁ। ଆଉ ଖରା କଥା ହେଉଛି ଚାଲିକି ଆସିବାକୁ ପଡୁଛି।
ନାଇଁ, ଏବେ ତ ରାସ୍ତା କାମ ହଉଛି।
ଆଉ ଚାଲିଲା ବେଳେ ବି ଏମିତି ଖରା। କାଲି ଆସିଲା ବେଳେ ବି ଟିକେ ଟିକେ ପାଣି ବି ପକେଇଲା, ଅଧା ରାସ୍ତା ସେଠି ହେଲା ବେଳେ ପାଣି ଟିକେ ଟିକେ ଷ୍ଟାର୍ଟ ହେଲା।
ତ କ'ଣ ଭାବୁଛନ୍ତି, ରାସ୍ତା ହବାର ଦରକାର ଥିଲା ନା ନାଇଁ?
ହଁ, ରାସ୍ତା ହବାର ଦରକାର ଥିଲା। ଛୁଟି ଯେତେବେଳେ ଥିଲା ସେତେବେଳେ କାମ ଅଧାରୁ ଅଧିକା ହେଇଯାଇଥାନ୍ତା।
ନାଇଁ, ତାପରେ ଏବେ ଯୋଉ ମୁଖ୍ୟ ରାସ୍ତାରୁ ତମ ସ୍କୁଲ କେତେ ବାଟ?
ମୁଖ୍ୟ ରାସ୍ତାରୁ ପାଖାପାଖି 3 କିଲୋମିଟର। ପାଖାପାଖି 2 କି 3 କିଲୋମିଟର।
କ'ଣ ରାସ୍ତା ହେଲେ କେତେ ଭଲ ହବ?
ରାସ୍ତା ହେଲେ ଆମକୁ ଟିକେ ସୁବିଧା ହବ ସ୍କୁଲକୁ ଯିବାକୁ।
ଯୋଉ କାମ ଏବେ ହଉଛି ସ୍କୁଲ ସମୟରେ ହଉଛି, କ'ଣ ଅସୁବିଧା ହଉଛି?
ଏଠି ବର୍ଷା ହଉଛି, ଆଇଲା ବେଳକୁ ଯାଇ ହଉନି ଟୋଟାଲ, ଆଉ ଖରା ହଉଛି ଏଠି।
ଆଉ ଗୋଡ଼ ବି ଏଠି ଗୋଡ଼ି ପଡୁଛି, ଫୁଟି ଯାଉଛି। ବର୍ଷା ହେଲା ବେଳେ ଯଦି ଛତା ଫତା କିଛି ଆଣିନଥିବେ।
କଣ ମାନେ ରାସ୍ତା ଥିଲେ ବି ଅସୁବିଧା, ରାସ୍ତା ନଥିଲେ ବି ଅସୁବିଧା। କଣ ତମେ ଭାବୁଛ, ରାସ୍ତାଟା ହବା ଦରକାର ନା ନାହିଁ?
ରାସ୍ତାଟା ହବା ଦରକାର ଯେ, କିନ୍ତୁ ଠିକ ଟାଇମରେ ହବା ଦରକାର ନା। ଆଉ ଛୁଟି ପଡିଲା, ସମର ଭ୍ୟାକେସନ ପଡିଲା, ବଟ୍ ସେ କଲେନି। ଆଉ ଏବେ ସ୍କୁଲ ଟାଇମରେ ପୁଣି ୱାର୍କିଂ ଡେ ନା ସଟରଡେ ଯାଏ ଅଛି, 2 ଦିନ ଛୁଟି ଥିଲା ସଣ୍ଡେ ମଣ୍ଡେ, ସେତେବେଳେ ଆରମ୍ଭ କରିଥିଲେ ତଥାପି ମ୍ୟାକ୍ସିମମ୍ ଅଧା କାମ ସରିଯାଇଥାନ୍ତା, ହେଲାନି।
1 କିଲୋମିଟର ୱାକ୍ କରିକି ଯିବାକୁ ପଡିବ।
ତ କଣ ଭାବୁଛନ୍ତି, ଯୋଉ ସରକାର ଯାହା ବି ହଉ, ଦେର ଆଏ ଦୁରୁସ୍ତ ଆଏ, ସେଇ କଥା ଭଳିଆ ଲାଗୁନି କି? ମାନେ ଡେରି ହଉ ପଛେ କାମ ହଉଛି କି, ଏଇଟା କେମିତି ଦେଖୁଛନ୍ତି ଆପଣ?
ଆମ ଟିଚର ମାନଙ୍କୁ ବି ଅସୁବିଧା ହଉଛି ନା। କାଲି ବି ଆମେ ଆସିଲା ବେଳେ ଟିଚର ମାନେ ସବୁ ଚାଲି ଚାଲି ଆସୁଥିଲେ।
କେମିତି ଆସିବେ?
ତ କଣ ଭାବୁଛନ୍ତି, ରାସ୍ତା କାମ ହବା ଦରକାର ନା ବନ୍ଦ କରିଦବା?
ନାଇଁ, ହବା ଦରକାର, କିନ୍ତୁ ଉଚିତ ଟାଇମରେ ହବା ଦରକାର।
ମାନେ କହିବା ଦରକାର, ଆପଣମାନେ କହୁଛନ୍ତି କି ଯେତେବେଳେ ଛୁଟି ଥିଲା ସେତେବେଳେ କାମ କରିଦେଲେ ଭଲ ହେଇଥାନ୍ତା, ନାଇଁ କି?
ଆଜ୍ଞା।
ଆଚ୍ଛା, ଏବେ କଣ ଚାହୁଁଛନ୍ତି? ଯିବା ଆସିବା ପାଇଁ ଯୋଉ ଅସୁବିଧା ହଉଛି ତା ପାଇଁ କଣ ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା କଣ କରିବା?
ଟିକେ ଜଲ୍ଦି କାମ ସାରିଲେ ଭଲ ହୁଅନ୍ତା।
ରାସ୍ତା କେମିତି ଥିଲା ଆଗରୁ?
ଆଗରୁ ରାସ୍ତା ସେମିତି ମାନେ କାଦୁଅ ଟାଇପ୍ର ଥିଲା, ଗାଡ଼ି ଫାଡ଼ି ଚକା ପଶି ଯାଉଥିଲା। ଏବେ କାମ ହେଲା ଠାରୁ ଗାଡ଼ି ମଟର ତ କିଛି ଆସିପାରୁନି, ସେଥିପାଇଁ ଆମକୁ ଚାଲିକି ଆସିବାକୁ ପଡୁଛି।
ତ ଯୋଉ ଏବେ କାମ ହବ, ରାସ୍ତା ଭଲ ହେଇଯିବ, କେତେ ଭଲ ହବ, ଆଗକୁ କେତେ ସୁବିଧା ହବ?
ଆଗକୁ ସୁବିଧା ହବ, ଯାହାହେଲେ ସପ୍ତାହେ ଲାଗିବ ରାସ୍ତା କାମ ହେବାକୁ, ଗାଡ଼ି ମଟର ସୁବିଧା ହେବ। କିନ୍ତୁ ଏବେ ଆସିଲା ବେଳେ ସବୁବେଳେ ବର୍ଷା ପକଉଛି, ଆସିଲା ବେଳକୁ ଆମେ ଓଦା ହେଇଯାଉଛେ, ସେ ଟିକେ କଷ୍ଟ ଲାଗୁଛି। ରାସ୍ତା କାମ ହେଇଗଲେ ତ ସୁବିଧା ହେଇପାରିବ।
ଯୋଉ ରାସ୍ତା ଅସୁବିଧା ଥିଲା, ଏବେ ରାସ୍ତା କାମ ହଉଛି, କେମିତି ଦେଖୁଛନ୍ତି?
ଏବେ ତ ଆସିବା ଚାଲି ଚାଲି ଆସିବାକୁ ପଡୁଛି। ରାସ୍ତା କାମଟା ହେଇଗଲେ ସୁବିଧା ହବ ସ୍କୁଲ ଯିବାକୁ। ଆଗରୁ ଯେଉଁ ବର୍ଷା ଦିନେ କାଦୁଅ ଫାଦୁଅ ଅସୁବିଧା, ପ୍ୟାଣ୍ଟ ଫ୍ୟାଣ୍ଟ ନଷ୍ଟ ହେଇଯାଉଥିଲା, ଏବେ ସବୁ ବ୍ୟବସ୍ଥା ହେଇଗଲା। ସ୍କୁଲଟା ନିଜ ସ୍କୁଲ, ନିଜ କ୍ୟାମ୍ପସ୍।
କଷ୍ଟ ହଉ ପଛେ 2-4 ଦିନ।
ହଁ, ଆଡଜଷ୍ଟ କରିଦେଲେ ତ କଷ୍ଟ ପରେ, ମାନେ କଷ୍ଟ ପରେ କୃଷ୍ଣ ମିଳେ, ସୁବିଧା ହବ।
ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ଲକ୍ଷ୍ୟ କରି ବିଧାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ସ୍କୁଲ କର୍ତ୍ତୃପକ୍ଷ ସ୍ୱାଗତ କରିଛନ୍ତି।
ପିଲାମାନଙ୍କୁ ଯେହେତୁ ଆମର ଏଇଟା ରାସ୍ତା ନଥିଲା, ପିଲାମାନେ ବହୁ ଅସୁବିଧାରେ ଆସୁଥିଲେ। ସରକାରଙ୍କୁ ବି ଧନ୍ୟବାଦ, ଯାହା ହଉ ରାସ୍ତାଟି କାମ ଆରମ୍ଭ କରିଛନ୍ତି କାଲିଠାରୁ। କିନ୍ତୁ କାମଟା ଯେତେ ଶୀଘ୍ର ହେଇଯିବ ସେତେ ଆମେ ଭାବୁଛୁ ବହୁତ ଭଲ ହେବ।
ତ ମୁଖ୍ୟ ରାସ୍ତାରୁ ଆପଣଙ୍କ ସ୍କୁଲଟା କେତେ ବାଟ?
ପାଖାପାଖି 1 କିଲୋମିଟର ହେଇଯିବ। 1 କିଲୋମିଟର ହେବ।
ତ ଯୋଉ
ପିଲାମାନେ ଚାଲିକି ଯାଉଛନ୍ତି, ଏଇଟା ବି କଷ୍ଟ। ସମସ୍ତେ ତ ଚାଲିକି ଯିବୁ, ଏଇ ନିହାତି ଆମର ରାସ୍ତାଟା ନିହାତି ଦରକାର। ତେଣୁ ରାସ୍ତାଟା ହେବା ପର୍ଯ୍ୟନ୍ତ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। ସେ କହିଛନ୍ତି ତ ସପ୍ତାହେ ଖଣ୍ଡେ ଟାଇମ୍ ନେଇଛନ୍ତି, ସପ୍ତାହେ ଭିତରେ କରିଦେବେ ବୋଲି ଆମର ମଧ୍ୟ ଆଶା। ତ ସେଥିପାଇଁ ସାର୍ଙ୍କୁ ମଧ୍ୟ ଧନ୍ୟବାଦ, ଯାହା ହଉ ଆମ ପିଲାମାନଙ୍କର ଅସୁବିଧାକୁ ସେ ଦେଖୁଛନ୍ତି। ତ ଏଇ ଆମେ ଚାହିଁବୁ ଯେ ଯେତେ ଶୀଘ୍ର କାମଟି ସରିଯିବ, ପିଲାମାନେ ବି ଭଲରେ ଯାଇପାରିବେ ସ୍କୁଲକୁ। ଆମେ ମଧ୍ୟ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ ସମସ୍ତେ ସମାଧାନ କରିବୁ।
ରାସ୍ତା କାମ ବିଧାୟକଙ୍କ ସହଯୋଗରେ ହେଉଛି, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ଏଥିରେ ସ୍ୱଚ୍ଛତା ରଖିବା ସହ କାର୍ଯ୍ୟଟି ଉନ୍ନତମାନର ହେବାର ଆବଶ୍ୟକତା ରହିଛି ବୋଲି କଂଗ୍ରେସ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ସୌଭାଗ୍ୟ ବସ୍ତିଆ କହିଛନ୍ତି।
ଆମର ବିଧାୟକ ଯେ ନୂତନ ବିଧାୟକ ଅଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଯଦି ଗୋଟେ ଭଲ ପଦକ୍ଷେପ ଉଠେଇଛନ୍ତି ପିଲାମାନଙ୍କ ପାଇଁ, ଏଇଟା ତୁରନ୍ତ କାର୍ଯ୍ୟକ୍ରମ କରାଯାଉ। କାରଣ ଏଇ ଯେଉଁଭଳିଆ ବର୍ଷା ହେଉଛି, ସାଧାରଣ ଭାବରେ ଏଠି ଅଟୋ, ବାଇକ୍ ସାଧାରଣରେ ପିଲାମାନେ ଯାଇପାରୁନାହାନ୍ତି। ପିଲାମାନେ ବି ବାଇକ୍ ଗଲା ପରେ ଖସିକି ସେଠି ପଡ଼ୁଛନ୍ତି। ତେଣୁ ଯେହେତୁ ଏଠି ପିଲାମାନଙ୍କର ଶିକ୍ଷା ଉପରେ କଥାଟି ଚାଲିଛି, ତେଣୁ ନିହାତି ଭାବରେ ମୁଁ ପ୍ରଶାସନକୁ ଆଉ ଏଠି ମାନ୍ୟବର ବିଧାୟକ, ନୂତନ ବିଧାୟକ ଅଛନ୍ତି, ଅନୁରୋଧ କରିବି ଏ କାମଟି ତୁରନ୍ତ କାମ ସରୁ। କାରଣ ପିଲାମାନେ ନିହାତି ଭାବରେ ସ୍କୁଲ ଯିବେ, ପାଠ ପଢ଼ିବେ। ତେଣୁ ଆମେ ଯଦି ପାରିବା, ଆମେ ଯଦି ପାରୁଛେ ବି, ତାଙ୍କୁ ନିହାତି ଭାବରେ ଆମେ ସହଯୋଗ କରିବା। ଆଉ ଏଠି ରାସ୍ତାଟା ନିର୍ମାଣ ଖୁବ୍ ଜଲ୍ଦି, ମିନିମମ୍ ଆପଣ 10 ଦିନ ଟାଇମ୍ ଦେଇଛନ୍ତି, ନିଶ୍ଚିତ ଭାବରେ ବର୍ଷାଟି ଅଛି, କିନ୍ତୁ କାମଟି ସମ୍ପୂର୍ଣ୍ଣ ରୂପେ ରୋଡ଼ କାମଟି କମ୍ପ୍ଲିଟ୍ ହେଉ ବୋଲି ମୁଁ ନିଆଳି ଜନସାଧାରଣ ଆଉ ବୁଦ୍ଧିଜୀବୀ ତରଫରୁ ଅନୁରୋଧ କରି କହୁଛି।
ନାଇଁ, କିଛି ଆମେ ପାଇଛୁ, ପ୍ରତିକ୍ରିୟା ପାଇଛୁ କି 7 ଦିନ ଯୋଉ ଛୁଟି ଦିନ ମାନଙ୍କର କରିବା ପାଇଁ କିଛି ପିଲା ବି ଅଭିଭାବକ ବି ଅଭିଯୋଗ କରୁଛନ୍ତି। କାରଣ ଆପଣ କ'ଣ ଭାବୁଛନ୍ତି, ଛୁଟି ଦିନ କଲେ କ'ଣ ଅସୁବିଧା ହେଉଛି?
ନାଇଁ, ଛୁଟି ଦିନରେ କଲେ କାମ କିଛି ଖରାପ ନୁହେଁ। ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନ କାମ ହେଉଛି, ଛୁଟି ଦିନରେ ହେଇପାରିବ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ କାମଟି ଯେଉଁ ହେଉଛି, ପ୍ରପର ୱେରେ କାମ ହଉ। ଆଉ କାମଟା ଆକ୍ଚୁଆଲି କେତେ ଟଙ୍କାର କାମ ମିଳିଛି, ତାର ଗୋଟେ ସ୍ୱତନ୍ତ୍ର ଫଳକ ସେଠି କରାଯାଉ। ଆଉ ସମସ୍ତେ ଜାଣି ରଖିବା ଦରକାର, ଏଠି ଯେଉଁ ସ୍କୁଲର ଆଦର୍ଶ ବିଦ୍ୟାଳୟ ଯେଉଁ ରାସ୍ତାଟି ନିର୍ମାଣ ହେଉଛି, ଏତିକି ଟଙ୍କାର ପ୍ରୋଜେକ୍ଟ ଅଛି, ଏତିକି ଟଙ୍କାରେ କାମ ହେଉଛି। ଲୋକମାନେ ବି ଜାଣି ରଖିବା ଦରକାର, କାହା ମନରେ କୌଣସି ସନ୍ଦେହ ସୃଷ୍ଟି ନ ହେବା ଦରକାର। ଆଉ ତେଣୁ ଏଇଟା ଯେହେତୁ ଶିକ୍ଷାନୁଷ୍ଠାନ କାମ, ଏଇଟା ପିଲାଙ୍କ ଭବିଷ୍ୟତ କାମ, ନିହାତି ଭାବରେ ଏଇଟା କାମ ନିହାତି ଭାବରେ ଛୁଟି ଦିନରେ ହେଲେ ବି କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ନିହାତି ଭାବରେ ଦେଖନ୍ତୁ, ଯଦି ଛୁଟି ଦିନରେ ହେଇପାରୁଛି ଭଲ କଥା, ନାହିଁ ତ ଦିନେ 2 ଦିନ ଶିକ୍ଷକଙ୍କୁ ଅନୁରୋଧ କରି ଛୁଟି ନେଇକି ଏ କାମଟି ସମ୍ପୂର୍ଣ୍ଣ ରୂପେ ତ୍ୱରାନ୍ୱିତ କମ୍ପ୍ଲିଟ୍ କରାଯାଉ ବୋଲି ମୁଁ ନିହାତି ଭାବେ ଅନୁରୋଧ କରି ସମସ୍ତଙ୍କୁ ଜଣାଉଛି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.